ଆମ ଦାବି ସରକାର ମାନି ନିଅ, ସରକାର ମାନି ନିଅ। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି।
ଭାରତୀୟ ସ୍ତରର ଡିଲର ମହାସଂଘ ନିଷ୍ପତ୍ତି କ୍ରମେ ଚାରୋଟି ପର୍ଯ୍ୟାୟରେ କମିଶନ ବୃଦ୍ଧି ଏବଂ ବକେୟା କମିଶନ ରାଶି ପାଇବା ସହିତ 9 ଦଫା ସମ୍ବଳିତ ଦାବି ରାଜ୍ୟ ଇଏ କେନ୍ଦ୍ର ତରଫରୁ, ରାଜ୍ୟ ତରଫରୁ ମଧ୍ୟ 7 ଦଫା ଦାବିକୁ ନେଇ ଆଜି ଆମେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଏବଂ ତାହା ସହିତ ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ଏଇଥିପାଇଁ ଯେ କି କୋଭିଡ଼-19 ସମୟରୁ, ଏହି ମହାମାରୀ ସମୟରୁ ଏଯାବତ୍ ଆମର ଡିଲର ଭାଇମାନେ ପ୍ରତ୍ୟେକ ଖାଉଟିଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେଇ ଆସୁଥିଲେ ସୁଦ୍ଧା ନିଜେ ବର୍ତ୍ତମାନ ସେ ଖାଦ୍ୟ ସଙ୍କଟରେ ଜର୍ଜରିତ। ତାର କାରଣ ହେଲା, ମୁଖ୍ୟ କାରଣ ହେଲା 25 ମାସର ଯେଉଁ ଆବଣ୍ଟନର ଧାର୍ଯ୍ୟ ଅଛି, ସେଥିମଧ୍ୟରୁ 23 ମାସ ଆମର ଡିଲର ଭାଇମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ବଣ୍ଟନ କରି ସାରିଛନ୍ତି। ନିଜ ଜୀବନକୁ ବିପନ୍ନ କରି କଣ୍ଟେନମେଣ୍ଟ ଜୋନରେ ଥିଲାବେଳେ ଆମର ଡିଲର ଭାଇମାନେ ପ୍ରତ୍ୟେକ ପରିବାରକୁ ଚାଉଳ ନେଇକି ତାଙ୍କ ଘରେ ଦେଇ ଆସୁଥିଲେ ଏବଂ ଏବେ ବି ସୁଦ୍ଧା ପ୍ରତ୍ୟେକ ମାସରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ତାଙ୍କ ନିକଟରେ ଖାଦ୍ୟ ପହଞ୍ଚାଇ ଦେଉଛନ୍ତି। ଏତେ ସବୁ କାର୍ଯ୍ୟ କଲା ପରେ ଡିଲରମାନଙ୍କର ଯେଉଁ କମିଶନ ରାଶିକୁ ସରକାର ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି, ସେହି ସଙ୍କଟରେ ବର୍ତ୍ତମାନ ଖାଦ୍ୟ ନିଜେ ବର୍ତ୍ତମାନ ପାଇପାରୁନାହିଁ ଡିଲର ଭାଇଟି, ସେ ଖାଦ୍ୟ ଅନ୍ୟକୁ ସୁରକ୍ଷା ଦେଉଥିଲା ବେଳେ। ତେଣୁ କରିକି ଡିଲରମାନଙ୍କୁ ତୁରନ୍ତ ଇଏ କମିଶନ ରାଶି, ବକେୟା କମିଶନ ରାଶି ସବୁ ପ୍ରଦାନ କରାଯାଉ, ଡିଲର କମିଶନ ରାଶିକୁ ବୃଦ୍ଧି କରାଯାଉ ଏବଂ ଆମର ରିଟେଲର ଭାଇମାନଙ୍କୁ ର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ସରକାର ତୁରନ୍ତ ମାନି ନେବା ଉଚିତ। ଦ୍ୱିତୀୟତଃ, ଆମର ଯେଉଁ ହ୍ୟାଣ୍ଡଲିଂ ଲସ୍ ହେଉଛି, ସେ ହ୍ୟାଣ୍ଡଲିଂ ଲସ୍ ବାବଦରେ ପ୍ରତ୍ୟେକ କୁଇଣ୍ଟାଲରେ 1 କେଜି ଲେଖା ଭରଣ କରିବା ପାଇଁ ଆମର ଦାବି ଅଛି। ପ୍ରତ୍ୟେକ ରେସନ କାର୍ଡ଼ରେ ଖାଇବା ତେଲ, ଡାଲି, ଚିନିକୁ ଯୋଗାଇ ଦେବା ପାଇଁ ଆମର ଦାବି। ଆମର ଏହା ପୂର୍ବ ବିଗତ ବର୍ଷମାନଙ୍କରେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ନିକଟରେ ଆମେ ଆମର ଧର୍ମଘଟ କରିଥିଲୁ। ଧର୍ମଘଟ କରିବା ପରେ ଆମର କେନ୍ଦ୍ର ସରକାର ବିଶ୍ୱସ୍ତରୀୟ ସଂଗଠନ ୱାର୍ଲଡ ଫୁଡ ପ୍ରୋଗ୍ରାମ ଇଣ୍ଡିଆକୁ ରିଟେଲର ଭାୟାବିଲିଟି ସମ୍ବନ୍ଧରେ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶକୁ ଫେବୃଆରୀ 20ରେ ରିପୋର୍ଟ ଦାଖଲ ହେଇଥିଲେ ମଧ୍ୟ ସରକାର ତାକୁ ଆଜି ଅବହେଳା କରିଛନ୍ତି, ଦୁରୁପଯୋଗ କରିଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ଡିଲର ସଂଘ ଏକତ୍ରିତ ହୋଇ କମିଶନ ରାଶିକୁ ବୃଦ୍ଧି କରିବା, ବକେୟା କମିଶନ ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ନିବେଦନ କରୁଅଛୁ।